ହେ କଳା ଠାକୁର, ପ୍ରଥମେ ତୁମକୁ ଯୋଡ଼ୁଛି କର। ହରଣ କର ଜ୍ଞାନ ମୋର, ଦିବ୍ୟ ଦୃଷ୍ଟି ଦେଇ ଆପଣ। ଜ୍ଞାନ ପ୍ରଦୀପ କର ଜ୍ୱଳନ, ଦିବ୍ୟ ଦୃଷ୍ଟି। ଦାସିଆ ନଡ଼ିଆ ପାଇଁ ରଥ ପରୁଦେଲ ହାତ ବଢ଼ାଇ। ତୋର ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଗଡ଼ିଲା ନାହିଁ। ତାହା ପରି ଭକ୍ତ ଆଉ ନାହିଁ ନନ୍ଦିଘୋଷ। ଜାତିରେ କେଳା କୁମର, ହେ ପଣ୍ଡିତ ମାନଙ୍କୁ ଯୋଡ଼ୁଛି କର। ଜାତିରେ କେଳା କୁମର ଆଜ୍ଞା, ପଣ୍ଡିତ ମାନଙ୍କୁ ଯୋଡ଼ୁଛି କର। ସର୍ପ ଧରା ଜୀବିକା ମୋର, ବୁଲିଣର ଗିରି କନ୍ଦର। ସର୍ପ ଧରି ଜୀବିକା ମୋର ବୁଲୁଅଛୁ। ସଫରି ନୟନାସ, ସଫରି ନୟନାସ, ନହବି ମନାରେ ସଫରି ନୟନାସ। ମାରେ ମାଗୁର ଆଦ୍ୟନ୍ତ, ମାରେ ମାଗୁର ଆଦ୍ୟନ୍ତ, ଅକ୍ଷର ସିନାରେ ସଫରି ନ। କାହିଁ ଅଛୁ ରାମା ରହି, କର୍ଣ୍ଣ କି ମୋ ଡାକ ଶୁଭିଲା ନାହିଁ। କାହିଁ ଅଛୁ ରାମା ରହି, କର୍ଣ୍ଣ କି ମୋ ଡାକ ଶୁଭଇ ନାହିଁ। କନ କାଙ୍ଗି ରୂପ ବଦଳାଇ କନକ ବରନା। ଆସ କେଲୁଣି ପିକ ବଚନା କନକ।
ଏ ମା ମାଉସୀ ମାନେ।
ମା ହୁରେ କନ୍ୟା, ଏ ମା ହୁରେ।
ଦେଖ କେଲୁଣି ବାହାର। ଦେଖ କେଲୁଣି ବାହାର। ପିତା ବୋଲି ଘର।
କାରେ ଜୀବନ ଜାତି ସାପୁଆ କେଳା ନାମ ରୂପ ରାମ ଘର ଘରାଣୀ। କେଳା ଡାକୁଛି ଆସ କେଲୁଣି ରୂପ ରାମ ମାଇପ।
ତୁମେ ଦେବେ ସ୍ୱାମୀ ମୋର ପଚାରୁଛି କିଛି ଦେବ ଉତ୍ତର। ତୁମେ ଦେବେ ସ୍ୱାମୀ ମୋର ପଚାରଇ କିଛି ଦେବ ଉତ୍ତର। ସର୍ପ ସଙ୍ଗତେ ପ୍ରୀତି ତୋହର ଏକ ପୁତ୍ର ଜନ୍ମ ହେଲା। ପୁରାଣକୁ ଦେଖି କହ ଭଲା ଏକ ପୁତ୍ର ଜନ୍ମ।
ଆଜ୍ଞା।
ଚେତା ବୁଡ଼ିଯିବୁ।
ରହବେ।
ପୁଷ୍ଟା ପାଇବୁ।
ପ୍ରଶ୍ନ କଣ କଲା ନା କେଳା ସର୍ପ ସହିତ ପ୍ରୀତି କରିଛି ତ ତାର ଜନ୍ମ ହେଇଛି, କେଳାର ଜନ୍ମ ହେଇଛି ନା ସର୍ପର ଜନ୍ମ ହେଇଛି କହ?
ମୁଁ ତ ପ୍ରଶ୍ନ ପଚାରିଲି।
ଆଉ ଟିକେ ବୁଝେଇ ଦେ, ବୁଝେଇ ଦେ।
ସର୍ପ ଆଉ କେଳା ପ୍ରୀତି ହେଲେ।
ହଁ।
ତା ଜଣେ ସେ ପୁତ୍ର ଜାତ ହେଇଗଲା।
ଆଚ୍ଛା।
ସେ ପୁତ୍ରର ନାଁ କଣ? ସେ କେଳା କିଏ, ସର୍ପ କିଏ?
ହଁ, ବୁଝା ବୁଝା। ଶୁଣଲ କେଲୁଣି ମୋର ପଚାରିବା ପ୍ରଶ୍ନ ହେବ ଉତ୍ତର, ବସି କଷିବେ ପଣ୍ଡିତ ମୋର ତୋ ଆଗରେ ଦେବି ବୁଝାଇ। ଏକ ଶାସ୍ତ୍ରର ଖବର ତାହିଁ ତୋ ଆଗରେ ଦେବି ବୁଝାଇ। ମାଳବିକା ଯେ କେଲୁଣି ପ୍ରୀତି କଲା ଅର୍ଜୁନ ସଙ୍ଗେ ଜାଣେ, ସର୍ପ ରୂପ ହୋଇଥିଲା ବେନି, ସର୍ପ ରୂପ ହୋଇଥିଲା ବେନି, ଏକ ପୁତ୍ର ଜନ୍ମ ହେଲା। ଦେବାଶିଷଟି ନାମ ରହିଲା, ଏକ ପୁତ୍ର